ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିରସ୍ମିତା ରାଜପୁତ। ମୋ ସର୍ଟ ଭିଡ଼ିଓ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ହେଲା କି ମାନେ ମାସେ ହେଲାଣି ଆମ କଣ୍ଢେଇ ମା ଆଉ ଆମ ଲକ୍ଷ୍ମୀ ଆଉ ମୋ ଭଉଣୀ, ମାନେ ମୋ ଯା, ମାସେ ହେଲାଣି କେହି ନଥିଲେ, ସମସ୍ତେ ପୁରା ଗାଁକୁ ଯାଇଥିଲେ ହେରି। ତ ମାନେ ଘର ଏମିତି ପୁରା ଖାଲି ଖାଲି ଖାଁ ଖାଁ ଲାଗୁଥିଲା। ଆଉ ଯେଉଁଟାକି ମାନେ ମୁଁ ଏକା କେବେ ରହିବାକୁ ମୋତେ ଭଲ ଲାଗେନି। ଆଉ ଆମେ ଦୁଇ ଜଣ ସାଙ୍ଗ ହେଇକି ରହୁଥିଲୁ। ତ ସେ ମାସେ ପାଇଁ ଛୁଟି ନେଇକି ଯାଇଥିଲା ଗାଁକୁ, ଆଜି ସେ ଘରକୁ ଫେରୁଛି। ଆଉ ମାନେ ଏତେ ମୁଁ ଏକ୍ସାଇଟେଡ଼୍ ଅଛି, ମାନେ ମୁଁ କହିପାରୁନି। ଆଉ ମାନେ ଏତେ ଖୁସି ଲାଗୁଛି, କାହିଁକି ନା ଯେତେବେଳେ ଦେଖିଲା ବେଳକୁ ଘର ପୁରା ଖାଲି, ମାନେ ନା କିଏ ଥିଲା ଭଳିଆ ଲାଗନ୍ତି। ବାପା ଆଉ ଭାଇ, ଇଏ ବଡ଼ ଭାଇ ସମସ୍ତେ ଅଫିସ୍ ପଳାନ୍ତି। ତ ଚିଙ୍କୁ ଆଉ ମମି, ମୁଁ, ପୁଅ, ଆମେ ଚାରିଜଣ ଘରେ ରହୁ। ଆଉ ଘରେ ରହିଲେ ବି ମାନେ ଲୋକ ନଥିଲା ଭଳିଆ ଲାଗନ୍ତି। ମାନେ ଆମେ ଏତେ ସମସ୍ତେ ଏତେ ଭଲରେ ରହୁଛୁ, ମାନେ ଜଏଣ୍ଟ ଫ୍ୟାମିଲି ଆମେ ରହୁଛୁ। ଯଦି ଆମ ଫ୍ୟାମିଲିରୁ କେହି ଜଣେ ଗାଁକୁ ଯାଉଛନ୍ତି, ତ ଆମକୁ କେମିତି ଲାଗୁଥିବ ଆପଣମାନେ ବୁଝିପାରୁଥିବେ। ତ ଆଜି ସେମାନେ ଟ୍ରେନରେ ଆସିକି ପହଞ୍ଚିଗଲେଣି, ଏବେ ସିକନ୍ଦରାବାଦରେ ଆସି ଓହ୍ଲେଇବେ। ଆଉ ମାନେ ମୁଁ କହିପାରୁନି, ମୁଁ ଏତେ ଖୁସି ଅଛି, ମୁଁ କହିପାରୁନି, କାହିଁକିନା ଆମ ଘର ପୁରା ମାସେ ହେଲାଣି ପୁରା ମାନେ ଘରେ ଏମିତି କେହି ନଥିଲା ଭଳିଆ ଲାଗୁଥିଲା। ଆଉ ମାନେ ଏକା ଏକା ଫିଲ୍ ହୁଏ, ଘର ପୁରା ଖାଁ ଖାଁ, ଆପଣ ଜାଣିପାରୁଥିବେ ଘର କେତେ ମାନେ ଫାଙ୍କା ଫାଙ୍କା ଲାଗୁଛି। ଆଉ ଆଜି ସେମାନେ ଆସୁଛନ୍ତି, ଦେଖିପାରୁଥିବେ ଆମ ପ୍ରିନ୍ସ ବାବା ବି କେତେ ଖୁସି ଅଛି, ତା ଦିଦି ଜଣ ଯାକ ଆସୁଛନ୍ତି ଆଜି। ଆଉ ପ୍ରିନ୍ସ ବାବା, କ'ଣ କହିବାକୁ ଚାହୁଁଛ? କେମିତି ଲାଗୁଛି ନାନା ଦୁଇ ଜଣ ଯାକ ଆସୁଛନ୍ତି? ଆଉ ମୋ ପ୍ରିନ୍ସ ପୁରା ଏକା ହେଇଯାଇଥିଲା, ଝିଅ ଦୁଇ ଜଣ ଯାକ ମୋର ନଥିଲେ। ଆଉ ଆଜି ଏତେ ଦିନ ପରେ ଘରକୁ ଫେରୁଛନ୍ତି, କେତେ ଖୁସି ଲାଗୁଛି। ମାସେ ହେଲାଣି ଘରେ ନଥିଲେ, ମୋ ବାବା ପୁରା ଏକା ହେଇଯାଇଥିଲା ନାନା ଦୁଇ ଜଣଙ୍କୁ ନ ପାଇକି। ଆଉ ଆଜି ମୋ କାହ୍ନା ବହୁତ ଖୁସି ଅଛି, ସକାଳୁ ଆଜି ଖାଇକି ଗାଧେଇ ସାରିଲାଣି ଆଉ ରେଡ଼ି ହେଇକି ବସିଛି ନାନା ଦୁଇ ଜଣଙ୍କୁ ଅନେଇକି। ତ ଏବେ ଆମ କଣ୍ଢେଇ ମା ଆଉ ମୋ ଲକ୍ଷ୍ମୀ ମା ଆସିଯିବେ, ଆଉ ମୋ ଧନ ତା ସାଙ୍ଗରେ ଖେଳିବ, ପୁରା ଫୁଲ୍ ମସ୍ତି କରିବ। ଆପଣମାନେ ଦେଖୁଥିବେ ମୋ ଘର ପୁରା ମାନେ ଏମିତିକି ଘରେ କେହି ନାହାନ୍ତି ସେମିତି ଲାଗୁଛି। ମୁଁ ଏକା, ପୁଅ ଏକା, ମମି ଏକା ବସୁଛନ୍ତି, ଆଉ କାହାକୁ ବି ଭଲ ଲାଗୁନି। ଜଲ୍ଦି ପଳେଇ ଆସିଲା ଯାଇକି। ତ ଏବେ ବହୁତ ବହୁତ ଖୁସି ଲାଗୁଛି। ଆଉ ଏବେ ଆସିକି ପହଞ୍ଚିଗଲେଣି। ଆ କଣ୍ଢେଇ ମା, କୁଆଡ଼େ ଯାଇଥିଲୁ? ହଁ,
ଯାଇଥିଲୁ।
ହେ ବାପା।
ଖୋଲି ଖୋଲି କଲା ପଡି ଯାଇଛି। ସିଆଡ଼େ ଯାଇଥିଲୁ? ସିଆଡ଼େ କୁଆଡ଼େ ଯାଇଥିଲୁ?
ପେଚା, ହେ ବାପା, ପେଚାନି ପେଚାନି, କଣ ସେଠି ଖାଇଦେଲନି?
ପେଚାନି ଖାଇକି ଶୋଇକି ଆଇଥିଲି। ପେଚି ଥାଉ ଥାଉ ଘରେ। ଆଲୋ ପେଚି, କଣ ପେଣ୍ଡର ମୋଣ୍ଡ ବଢୁଛୁ ମୋ ସୁନ୍ଦରୀଟା।
ବେଚାରା ଲକ୍ଷେ ଟଙ୍କା ହଜି ଯାଇଛି।